କମ୍ପିବ ଶଙ୍ଖ ଭବନ, ବିଜେଡି ମୁହାଁ ବିଜେପି ନେତା। ନବୀନଙ୍କ ପାଦ ଛୁଇଁବାକୁ ଧାଇଁ ଆସିଲେ ପ୍ରଶାନ୍ତ ଜଗଦେବ। ନବୀନଙ୍କ ଆଶୀର୍ବାଦ ନେଇ ଶଙ୍ଖ ଧରିବେ କି ପ୍ରଶାନ୍ତ ଜଗଦେବ? ପୁଣି ବିଜେଡିକୁ ଫେରିବେ କି ପ୍ରଶାନ୍ତ ଜଗଦେବ? ପୁଣି ନବୀନଙ୍କ ସହ ହାତ ମିଶାଇବେ କି ପ୍ରଶାନ୍ତ ଜଗଦେବ? ରାଜ୍ୟ ରାଜନୀତିରେ ପଡ଼ିଲାଣି ଚହଳ। ବିଜେପି ଛାଡି ପୁଣି ବିଜେଡିରେ ମିଶିବେ, ଶଙ୍ଖ ଧରିବେ ପ୍ରଶାନ୍ତ ଜଗଦେବ। ଦର୍ଶକ ବନ୍ଧୁ, ଏହି ଚର୍ଚ୍ଚା କାହିଁକି ହେଉଛି, ଏହି ଚର୍ଚ୍ଚା ପଛରେ କଣ କାରଣ ରହିଛି, ଯାହା ଆପଣମାନେ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜନୀତିରେ ସମ୍ପର୍କ କେବେ ସମ୍ପୂର୍ଣ୍ଣ ଶେଷ ହୁଏ ନାହିଁ। ଦଳ ବଦଳିଯାଏ, ଚିହ୍ନ ବଦଳିଯାଏ, କିନ୍ତୁ କେତେକ ସମ୍ପର୍କ ହୃଦୟରେ ଶେଷ ଯାଏଁ ରହିଯାଏ। ଭୁବନେଶ୍ୱରରେ ଦେଖିବାକୁ ମିଳିଛି ସେହିଭଳି ଏକ ଦୃଶ୍ୟ, ଯାହାକୁ ନେଇ ଏବେ ସମଗ୍ର ଓଡ଼ିଶାର ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁ ବର୍ଷ ପରେ ପୁଣି ସାମ୍ନାସାମ୍ନି ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ଆଉ ନବୀନଙ୍କୁ ଦେଖିବା ମାତ୍ରେ ନିଜକୁ ଅଟକାଇ ପାରିଲେ ନାହିଁ ବିଧାୟକ ପ୍ରଶାନ୍ତ ଜଗଦେବ। ନବୀନଙ୍କ ଗାଡ଼ି ପାଖକୁ ଧାଇଁ ଆସିଲେ, ପାଦ ଛୁଇଁ ପ୍ରଣାମ କଲେ ଆଉ ଆଶୀର୍ବାଦ ନେଲେ ପ୍ରଶାନ୍ତ ଜଗଦେବ। ଏହି ଦୃଶ୍ୟ ସେଠାକାରେ ଉପସ୍ଥିତ ଥିବା ଲୋକ ଦେଖିବା ପରେ ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ନବୀନଙ୍କ ଆଶୀର୍ବାଦ ନେଇ ଏହି ବିଜେପି ବିଧାୟକ ପୁଣି ଥରେ ଶଙ୍ଖ ଭବନକୁ ଫେରିବେ କି, ବିଜେଡିକୁ ଫେରିବେ କି, ଶଙ୍ଖ ଧରିବେ କି, ଏହି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି। କାରଣ 2023 ମସିହାରେ ବାଣପୁର ଘଟଣା ପରେ ପ୍ରଶାନ୍ତ ଜଗଦେବଙ୍କ ସହ ନବୀନଙ୍କ ଦୂରତା ବଢ଼ିଥିଲା। ପରେ ବିଜେଡିରୁ ବହିଷ୍କୃତ ହୋଇ ବିଜେପିରେ ଯୋଗ ଦେଇଥିଲେ ପ୍ରଶାନ୍ତ ଜଗଦେବ। ତଥାପି ଏହି ଦୃଶ୍ୟ ଯେଉଁ ସାମ୍ନାକୁ ଆସିଛି, ଏହାପରେ ପୁଣି ଥରେ ରାଜନୀତିରେ ଚର୍ଚ୍ଚା ବଢ଼ିବା ଆରମ୍ଭ ହୋଇଛି। କାରଣ ପ୍ରଶାନ୍ତ ଜଗଦେବ ପୁଣି ଥରେ ନବୀନଙ୍କୁ ଅନେକ ଦିନ ପରେ ଦେଖିବା ପରେ ନିଜକୁ ଅଟକାଇ ନପାରି ତାଙ୍କ ପାଦ ଛୁଇଁବାକୁ ଧାଇଁ ଯାଇଥିଲେ। ଭୁବନେଶ୍ୱର ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ଜୟନ୍ତୀ ଅବସରରେ ଏହି ସାକ୍ଷାତ ହୋଇଥିଲା। ନବୀନଙ୍କୁ ଦେଖିବା ପରେ ପ୍ରଶାନ୍ତଙ୍କ ଭାବଭଙ୍ଗୀ ସମସ୍ତଙ୍କ ନଜରକୁ ନେଇଥିଲା। ପରେ ଗଣମାଧ୍ୟମ ଆଗରେ ପ୍ରଶାନ୍ତ ଜଗଦେବ କହିଥିଲେ, ମୋର ରାଜନୈତିକ ଜୀବନ ବିଜେଡିରୁ ଆରମ୍ଭ ହୋଇଛି। ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ ମୁଁ ରାଜନୀତିରେ ପରିଚୟ ପାଇଛି। ସେ ଦୀର୍ଘାୟୁ ହୁଅନ୍ତୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରୁଛି। ଏବେ ଏହି ଦୃଶ୍ୟକୁ ନେଇ ରାଜନୈତିକ ମହଲରେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। କେହି କହୁଛନ୍ତି ଏହା ଗୁରୁ ଶିଷ୍ୟ ସମ୍ପର୍କର ସମ୍ମାନ ତ ଆଉ କେହି କହୁଛନ୍ତି ଓଡ଼ିଶା ରାଜନୀତିରେ ଏହା ଦେଇପାରେ ନୂଆ ସଂକେତ। ତେବେ ଆଉ କେହି କେହି ଏହା ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ପ୍ରଶାନ୍ତ ଜଗଦେବ କଣ ପୁଣି ଥରେ ବିଜେଡିକୁ ଫେରିବାକୁ କିଛି ଯୋଜନା କରୁଛନ୍ତି କି? ତେବେ ଏହି ଚର୍ଚ୍ଚା ଭିତରେ କଣ ରହିଛି ପ୍ରକୃତ ସତ୍ୟାସତ୍ୟ, ତାହା କେବଳ ସମୟ ହିଁ ସ୍ପଷ୍ଟ କରିବ।